ଏହି ଯୁବକ ଜଣକ ବିଜେପି ନେତାଙ୍କୁ ଢାଲ କରି ଚଳାଇଥିଲେ ସାମ୍ରାଜ୍ୟ। ବିଭିନ୍ନ ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ନିଜର ପତିଆରା ଜମାଇଥିଲେ। ତେବେ ସେହି ଫଟୋଗୁଡ଼ିକରୁ ଜଣାପଡ଼ୁଛି ଯେ ବିଜେପି ନେତାଙ୍କ ସହିତ ରହିଥିଲା ତାଙ୍କର ନିବିଡ଼ ସମ୍ପର୍କ। ହେଲେ ଏହି ଯୁବକ ଦିବ୍ୟଜ୍ୟୋତି ନାୟକ ମୟୂରଭଞ୍ଜ ଝାରପୋଖରିଆ ଅଞ୍ଚଳର ସାମ୍ବାଦିକ ମଳୟ ନାୟକ, ତାଙ୍କ ସ୍ତ୍ରୀ କାଞ୍ଚନମାଳା ସାହୁ ଓ ତାଙ୍କ ପରିବାର ଲୋକଙ୍କ ନାମରେ ନାନାଦି ଅଶ୍ଳୀଳ କଥା ଲେଖି ଚରିତ୍ର ସଂହାର କରି ସୋସିଆଲ ମିଡିଆର ଏକ ଫେକ୍ ଆଇଡିରେ ତାହା ଅପଲୋଡ କରିଥିଲେ, ଯାହାକୁ ନେଇ ସାମ୍ବାଦିକ ମଳୟ ନାୟକ ଓ ତାଙ୍କ ସ୍ତ୍ରୀ କାଞ୍ଚନମାଳା ସାହୁ ଝାରପୋଖରିଆ ଥାନା ସହିତ ବାରିପଦା ସାଇବର ଥାନାରେ ଏତଲା ଦେଇଥିଲେ। କିନ୍ତୁ ସେହି ଯୁବକ ଦିବ୍ୟଜ୍ୟୋତି ନାୟକଙ୍କ ସହ ବିଜେପି ନେତାଙ୍କର ସମ୍ପର୍କ ଥିବାରୁ ଝାରପୋଖରିଆ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏପରିକି ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ସେହି ଯୁବକ ସହିତ ଦୈନନ୍ଦିନ ଉଠାବସା କରୁଥିବାରୁ ତଦନ୍ତ ପ୍ରକ୍ରିୟାକୁ ଗୁରୁତ୍ୱ ଦେଉନଥିବା ଜାଣି ସାମ୍ବାଦିକ ମଳୟ ଓ ତାଙ୍କ ସ୍ତ୍ରୀ ପ୍ରଥମେ 30 ଜୁନରେ ଡିଆଇଜି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରେ ଜୁଲାଇ ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଏହି ଘଟଣା ବାବଦରେ ଜଣାଇବା ପରେ ସଚିବ ଏସ୍ପିଙ୍କୁ ପଚାରି ବୁଝିଥିଲେ। ତଥାପି ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମହିଳା କମିଶନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ହେଲେ ଏହି ଘଟଣାକୁ 25 ଦିନ ବିତିଗଲା ପରେ ମଧ୍ୟ ଥାନାରୁ କୌଣସି ନ୍ୟାୟ ନ ପାଇ ଜୁଲାଇ ମାସ 22 ତାରିଖରେ ଡିଆଇଜି ସତ୍ୟଜିତ ନାୟକଙ୍କୁ ମଳୟ ଓ ତାଙ୍କ ସ୍ତ୍ରୀ ବାରିପଦାରେ ଭେଟିଥିଲେ। ତେଣୁ ଡିଆଇଜି ସମସ୍ତ କଥା ଶୁଣିବା ପରେ ଏସ୍ପିଙ୍କ ସହ ଆଲୋଚନା କରି କ୍ରାଇମବ୍ରାଞ୍ଚ ମାଧ୍ୟମରେ ଫେକ୍ ଆଇଡିର ତଥ୍ୟ ବାହାର କରିବାକୁ କହିଥିଲେ। ଏହାପରେ ଝାରପୋଖରିଆ ପୁଲିସ ତରଫରୁ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଫୋନ୍ ମାଧ୍ୟମରେ ଅଭିଯୁକ୍ତ ଯୁବକ ଜଣକ ଜଣେ ବାଲି ମାଫିଆ ବୋଲି କହିବା ସହ ଏହି ଘଟଣାରେ ଦୁଇ ଉପରିସ୍ଥ ଅଧିକାରୀ ମୁଣ୍ଡ ପୁରାଉଛନ୍ତି ବୋଲି କହି ଆଶ୍ୱାସନା ଦେଇଥିଲେ। ତେବେ ଏକ ମାସ ବିତିଯିବା ପରେ ବାଧ୍ୟ ହୋଇ ଉଭୟ ସାମ୍ବାଦିକ ମଳୟ ନାୟକ ଓ ତାଙ୍କ ସ୍ତ୍ରୀ ଜୁଲାଇ 28 ତାରିଖରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ସଚିବଙ୍କୁ ସବୁ ଜଣାଇବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏସ୍ପିଙ୍କ ସହିତ କଥା ହେବା ସହ ଏହି ଘଟଣାର ସଠିକ ତଦନ୍ତ କରିବାକୁ କହିଥିଲେ। ପରେ ମେଟା ତରଫରୁ ଫେସବୁକ୍ ଆଇଡିର ତଥ୍ୟ ଆସିବା ପରେ ମୟୂରଭଞ୍ଜ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଲେଶ୍ୱରରେ ରହିଥିବା ଦିବ୍ୟଜ୍ୟୋତି ନାୟକଙ୍କୁ ଗିରଫ କରି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବା ପରେ ତାଙ୍କର ଜାମିନ ନାମଞ୍ଜୁର ହୋଇଥିଲା। ତେଣୁ ତାଙ୍କୁ ବାରିପଦା ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିବା ବେଳେ ଦୀର୍ଘ 40 ଦିନ ପରେ ସାମ୍ବାଦିକ ମଳୟ ନାୟକ ଓ ତାଙ୍କ ସ୍ତ୍ରୀଙ୍କୁ ନ୍ୟାୟ ମିଳିଛି। ସେପଟେ ଝାରପୋଖରିଆ ଥାନାର ଆଇଆଇସିଙ୍କ କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।